ଦେଖାଯାଉଛି ଟି?
ହଁ, ବଢ଼ିଆ ଲାଗୁଛି। ପୁରା ଟପ୍କୁ ପଳେଇଲୁ ନା?
ଏଇଟା ଯୋଉ ପ୍ରଳୟ ଆସିଥିଲା, ଭୀମଶିଲା ଏଇଟା।
ହଁ।
ଏ ପଛକୁ ମନ୍ଦିର ରହିଛି।
ଆଚ୍ଛା। କସ କସ। ତୁ କେବେ ଆସିବୁ କେବେ?
ଯିବି, କାଲି ଯିବି। ଏଇଠୁ ଆଜି ବାହାରିବୁ, କାଲି ପହଞ୍ଚିବୁ। ଆଉ ଗୋଟେ ଦିନ ଲାଗୁଛି। କାଲି 6ଟାରୁ ଚାଲିଲୁ, ସକାଳ 6ଟାରୁ ସନ୍ଧ୍ୟା 6ଟାରେ ପହଞ୍ଚିବୁ।
ଆଚ୍ଛା।
ପୁରା 25 କିଲୋମିଟର, ଜାଣିଛ ନା ନାଇଁ?
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଗଣେଶ ପୂଜା। ଆଉ କେମିତି କ'ଣ ଗଣେଶ ପୂଜା କଲେ, ନିଶ୍ଚୟ କମେଣ୍ଟ କରି କହିବେ। ଆଜି ଆମ ଘରେ ଗଣେଶ ପୂଜା ହେଉଛି। ମୁଁ ସକାଳୁ ସକାଳୁ ଉଠିକିରି ବସିକି ଏଡ଼ିଟ୍ କରୁଛି। 12ଟା ଭିତରେ ଭିଡ଼ିଓଟା ଗୋଟେ ପୋଷ୍ଟ କରିବାର ଅଛି। ଆଉ ଲାଗିବ ଆଉ ଅଧଘଣ୍ଟା ଘଣ୍ଟାଟେ ଭିତରେ ରେଡ଼ି ହେଇଯିବ। ରେଡ଼ି ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିକି ସିଡ୍ୟୁଲ୍ରେ ପକେଇଦେବି। ଠିକ୍ 12ଟା ବେଳକୁ ଆପଣଙ୍କୁ ଭିଡ଼ିଓଟା ମିଳିଯିବ। ତ ସୋନୁ ଯାଇଛି କେଦାରନାଥ, ସେଥିପାଇଁ ଭିଡ଼ିଓ କଲ୍ କରିଥିଲା। ଆଉ ସକାଳୁ ସକାଳୁ ପୁରା ବାବାଙ୍କ ଦର୍ଶନ ହେଇଗଲା। ମାନେ ମସ୍ତ ଜାଗାଟା ହେଲା। ମୁଁ ତ ଯେମିତି ହେଲେ ଯିବି ସେଠିକି। ମୁଁ କେବେ ଯାଇନି, ଯେମିତି ହେଲେ ଯିବି। ଆଉ ଯେବେ ଯିବି, ଆପଣମାନଙ୍କୁ ନେଇକି ଯିବି। ଆଉ ଗୋଟେ ମୋବାଇଲ ଗୋଟେ ବ୍ଲଗ୍ଟେ ବନେଇବି ହେଲା, ଦେଖିବେ ପୁରା ବ୍ଲଗ୍ଟା ବନେଇଲା ଭଳିଆ ଗୋଟେ ବନେଇବି। ଆମର ଗଣପତି ବାବା ଏଇଠି ଅଛନ୍ତି, ଏଇଠି ବସିଛନ୍ତି। ଆଉ ଟିକେ ପରେ ସେପଟକୁ ଯିବେ, ପୂଜା ହେବେ। ଆଉ ଆମର ଏଇଠି ଆଜି ଗଣେଶ ପୂଜା ହେବ। ଆଜି ପାଗଟା ପୁରା ମସ୍ତ ହେଇଛି। ପରି ଆମର ସକାଳୁ ସକାଳୁ ଠାକୁର ପୂଜା କରିକି, ମୁଣ୍ଡିଆ ମାରିକି, ଗାଧେଇକି, ଫଳ ଧରିକି ପଳେଇଲାଣି। ଖାଇଦେ ଭୋଗ, ଖାଇଦେ ଭୋଗ। ଇଏ ହେଉଛି ଆଜି ଗଣେଶ ପୂଜାର ପରେ ନୂଆ ଡ୍ରେସ୍। ଧରିଦେଲେ ତ ସେ ଭିଡ଼ି ନେଇଗଲା। ନିଜେ ନିଜେ ଖୋଲିକି ନିଜେ ନିଜେ ପିନ୍ଧିବ ନା କେମିତି? କେମିତି? ହଁ, ସେମିତି ଆଉଥରେ କଲୁ। ହଁ ପରି ବା ଲଗା ହେଇଗଲା। ନେ, ଏପଟେ ଆଉ ଗୋଟେ ଗୋଟେ ଲଗା। ଗୋଟେ ଗୋଟେ କ'ଣ ଏ ଗୋଟେ ଗୋଟେ ଥାଉ, ସେ ଗୋଟେ ଗୋଟେ ଥାଉ, ସେ ଗୋଟେ ଗୋଟେ ଥାଉ, ବଢ଼ିଆ ଲାଗୁଛି। ନାଇଁ, ଥାଉ ଥାଉ, ନା ନା, ସେ ଗୋଟେ ଗୋଟେ ଥାଉ। ନାଇଁ ନାଇଁ, ସେ ଗୋଟେ ଗୋଟେ ଥାଉ। ନୋ ନା। ତ ଫାଇନାଲି ଏଡ଼ିଟ୍ କମ୍ପ୍ଲିଟ୍, ଅପଲୋଡ଼ ଲଗେଇ ଦେଇଛି। ଆଉ 7 ମିନିଟ୍ରେ ହେଇଯିବ। ଟାଇମ୍ ହେଇଗଲାଣି 11ଟା, 12ଟା ଭିତରେ ପବ୍ଲିଶ। ତ ସାଙ୍ଗମାନେ, ମୁଁ ହେଇଛି ରେଡ଼ି, କିନ୍ତୁ ଆଜି ପୂଜା ବହୁତ ଲେଟ୍ ହେବାର ଅଛି, କାହିଁକିନା 2ଟା ଜାଣିଥିବେ, ଆଜି ପୂଜାରୀମାନଙ୍କ ପୁରା ଡିମାଣ୍ଡ ପୁରା ଅଲଗା ପ୍ରକାର। ତ ସେଥିପାଇଁ 2ଟା ହେଇଯିବ। ଆଉ ଏବେ ହେଇଗଲାଣି ପାଖାପାଖି 12:30। ଆଉ ଦେଢ଼ ଘଣ୍ଟା ପରେ ପୂଜା ଷ୍ଟାର୍ଟ ହେଇଯିବ। ଆଉ କ'ଣ କରୁଛୁ ପରି?
କଦଳୀ।
ହଁ।
କଦଳୀ ଖାଉଥିଲା। ମୁଁ କହିଲି, ଏ ପୂଜା ହବ, ପୂଜା ହବ ନା ଠାକୁ ନେ
ଠାକୁ।
ଠାକୁ କଣ ସେମିତି ଖାଇବାକୁ ଦିଅନ୍ତି?
କେମିତି ଖାଇବା ଦିଅନ୍ତି ଠାକୁ? କେମିତି? ଆଚ୍ଛା, ଏମିତି ଧରିକି। ଏ। ବର୍ଷାଟା ଉଠେଇଲାଣି, ଘଡ଼ଘଡ଼ି ମାରୁଛି। ଭାଇନା ପୁରା ଲେଟ୍ କରିଦେଲେ ଆସିବା ପାଇଁ। ଆସିକି ଫାଇନାଲ୍ ପହଞ୍ଚେଇଛନ୍ତି। ପୂଜା ଆମର ଏବେ ଷ୍ଟାର୍ଟ ହେବ। ଆଉ ଇଏ ଆସିଗଲା ଆମର ଅବଢ଼ା। ତ ବର୍ଷା କହୁ କହୁ ବର୍ଷା ପୁରା ନାଦିଲା, ବଢ଼ିଆ ହେଲା। ଆଉ ଆମର ଏଠି ବି ସବୁ ରେଡ଼ି ରାଡ଼ି ଚାଲିଛି। ହାତୀ ପରି ଗଣେଶ ଠାକୁର କୁହନ୍ତି ହାତୀ।
सुख करता दुःख हरता वार्ता विघ्नाची, नुरवी पुरवी प्रेम कृपा जयाची, सर्वांगी सुंदर शेंदुराची, कंठी झलके माल मुक्ता फळाची। जय देव जय देव।
तेरा ही नाम पुकारूं मैं, साथ तेरा बस चाहूं मैं। तू आदि अंत महिमा तेरी हम पर बरसाए रखना, मेरी
बिगड़ी बनाना। जय देव जय देव जय देव जय देव जय देव जय देव जय मंगल मूर्ति, दर्शन मात्रे मन कामना पूर्ति। जय देव जय देव। देवा हो देवा गणेशा, लंबोदर गणेशा, ओम गं गणपते नमः। ओ देवा हो देवा गणेशा, लंबोदर गणेशा, ओम गं गणपते नमः। सुख करता दुःख हरता वार्ता विघ्नाची, नुरवी पुरवी प्रेम कृपा जयाची, सर्वांगी सुंदर शेंदुराची, कंठी।
ତିନିଥର ପାଇଁ ରଖିଥାଅ।
ହଁ, ଠିକ୍ ଟାଇମ୍ରେ ଆସୁଛୁ ତୁ। ପରି ତୁ ନେଇଛୁ? ହଉ, ପରିବା ଏକଥର ନେଇକି ଠିଆ। ଆରେ ଭାଇ, ଇଏ ପକାନି ଏବେ, ସିଏ ଏବେ ପକେଇ ସାରିଲାଣି।
ଗଧୁଣି।
ଧର, କହିଲେ ପକେଇବୁ ହେଲା, ଏବେ ପକେଇବୁ ନା? ହଁ। ତାକୁ କହିଦେଲା ଚନ୍ଦୁ ପକେଇବେ, ସେ ପକେଇଦେଲା।
ପକା ପରି ପକା।
ପକା ପକା ପରି ପକା ପରି। ହଁ, ପରି ପରି ଖୋଜୁଛି, ଆଉ ଫୁଲ ଦରକାର ତାକୁ, ଆହୁରି ପଡ଼ିବ। ଆଉ ଫୁଲ ନାହିଁ, ସରିଗଲା, ପୁଷ୍ପାଞ୍ଜଳି ହେଇଗଲା। ଆରଥର ବାଡ଼େଇ ଦେଇଥିଲା ନା ଇଏ? ଯା ବାଡ଼େଇବୁ ଯା, ତୋ ନଡ଼ିଆ। ଲାଜ କ'ଣ କରୁଛୁ? ହଁ, ରେଡ଼ି। ପରି ଫୁଲ ପକା ଦେବାଟା କାନା। ହଁ, ରେଡ଼ି ରେଡ଼ି।
ବିନିଯୋଗ ନମ ସବିତେ ଜଗଦୀଶ ଜଗତ୍ସେ ଜଗତ୍ପତେ ଦାରୁଣ ବିରଞ୍ଚ ନାରାୟଣ ସଂଗ୍ରହାତ୍ମନ ଧରି ସର୍ବତି ତಂ ପ୍ରଜୋଜୟେତ୍।
ଲଗେଇବୁ? ସେ ହାତ ଦେଖିସ୍ ନା।
ଢାଳ ନବ ନା ଏଇଟାକୁ ନବ, କଣ ଗୋଟେ ନବ? ବାଣ ନା ଡାହାଣ ତ?
ବାଁ ତ।
ଓମ ଜଗନ ଜଗମଜନ୍ତ ଦେବାସ୍ଥାନ ଧର୍ମାଣି ପଦମାନ୍ନ ସନ୍ନଂ।
ତ ଚନ୍ଦୁ ଆସି ପହଞ୍ଚି ଯାଇଛି। ବର୍ଷାଟା ହଉଥିଲା, ଟିକେ ଲେଟ୍ରେ ଆସି ପହଞ୍ଚିଲା।
ବର୍ଷାଟା ଟିକେ ହାଲକା ହଉଥିଲା, ମୁଁ ଟିକେ ପଳେଇଥିଲି କଟକରୁ, ଆଇଲି ଡେରିରେ।
ଆଉ ପୂଜା ବି ସରିଗଲା ଆମର ଏବେ।
ଏବେ ଟାଇମ୍ ହେଇଗଲା।
4ଟା ହେଇଗଲା।
4ଟା, 4ଟା ବେଳେ ଆମର ସରିଲା ପୂଜା।
ତୁ ଖାଇଛୁ ନା ଖାଇନୁ କିଛି?
ନା।
ଆମେ ବି ସକାଳୁ ଉପାସ।
ଖାଇନି।
ବଢ଼ିଆ କରୁଛୁ, ସାବାଇଶ ସାବାଇଶ।
ଓଜନ କିଲୋ କମିଯିବ।
ତାପରେ ରାତିରେ ବଢ଼େଇଦେବା ଆମେ 2 କେଜି ଯେତେ।
ହଁ, ପୁଣି ରାତିରେ ପନିର ଫନିର ଖାଇଦେବାନି।
ସେଇ ଯୋଉ ବାଲାନ୍ସ ବାଲାନ୍ସ ରହିବା ଦରକାର ସବୁ ଜିନିଷ।
ଆମର ସବୁ ଜିନିଷ ଲେବୁଲ ରଖିବା ଦରକାର।
ଲେଟ୍ ହେଲା କିନ୍ତୁ ପରଫେକ୍ଟ ହେଲା। ବର୍ଷା ଷ୍ଟାର୍ଟ ହେଲା, ପୂଜା ଷ୍ଟାର୍ଟ ହେଲା, ପୂଜା ଖତମ, ବର୍ଷା ବି ଖତମ, ପୁରା ସବୁ ରେଡ଼ି।
ମାନେ ଗଣେଶ ବର୍ଷା ନେଇକି ଆଇଲେ ତାହେଲେ।
ହଁ।
ତାହେଲେ ସବୁ ସିଜନ ହେଲା।
ରେଡ଼ି ତ, ରେଡ଼ି ତ ସବୁ ପରିବାର ରେଡ଼ି। ଏଠି ହାଲ କରିଦେଲୁ, ହାଲ କରିଦେଲୁ ସମସ୍ତଙ୍କୁ, ସମସ୍ତେ ହାଲ କରିଦେଲୁ। ଆଉ ଆଉ ଫିତା ଲଗେଇବ।
ଦୀପଟାକୁ ଘିତି ଦୀପ, ହଁ, ଘିତିଆ।
ଦୀପ ସଜାଇଛି, ନେଇ ଆସୁନ।
ତ ସବୁ କାମ ସରିଗଲା। ଆରଥରେ ଆମେ ସବୁ ରୋଷେଇ କରୁଥିଲୁ ଘରେ, କିନ୍ତୁ ଏଥରକ ଅବଢ଼ା ମଗାଇ ହେଇଛି। ବାସ୍ ବାସ୍, ଥାଉ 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 ଥାଉ, ଏଇଠି ଦେ, ବାସ୍।
ଇଏ ଲିଙ୍ଗରାଜ ମନ୍ଦିର ଅବଢ଼ା। ମୁଁ ରାଗ ଖାଇନି, ଏ କ'ଣ କରୁଛି?
ରାଗ ସେଟା କଣ ରାଗ? ସେଟା ହେଉଛି ପାଗ। ତ ସାଙ୍ଗମାନେ, ଏବେ ଟିକେ ଆମେ ଦୁଇ ଜଣ ଯାଉଛୁ ଏ ପାଖରେ ଆମର ଭାଇ ବନ୍ଧୁ ଯେଉଁମାନେ ଅଛନ୍ତି ଚିହ୍ନା ପରିଚୟ, ତାଙ୍କୁ ଟିକେ ଭୋଗ ବାଣ୍ଟିବା ପାଇଁ। ଟିକେ ଭୋଗ ଫୋଗ ଟିକେ ଦେଇ ଦେଇକିରି ତାପରେ ଆସିବୁ। ତ ମୁଁ ଏବେ ଆସି ପହଞ୍ଚି ବରଗଡ଼। ବରଗଡ଼ରେ ଗୋଟେ ବଢ଼ିଆ, ମାନେ ବହୁତ ବିରାଟ ବଡ଼ ଗଣେଶଙ୍କ ମୂର୍ତ୍ତି ଆଜି ହେଇଛି। ମାନେ ଆଜି ହେଇଛି ମାନେ ଗଣେଶ ପୂଜା ପାଇଁ ହେଇଛି ମୂର୍ତ୍ତି। ସେଇଟା ନ୍ୟୁଜ୍ରେ ବି ବାହାରିଥିଲା, ଆପଣମାନେ ଜାଣିଥିବେ। ତ ଯିବା ଟିକେ ଦେଖିକି ଆସିବା କେମିତି କ'ଣ ହେଇଛି ଆଉ। ବାପରେ ବାପ, ଏତେ ଭିଡ଼, ଗାଡ଼ି ହଲୁନି, ଆଗ ପଛ ଆଉ ହଉନି। ଚାରିଆଡ଼ୁ ପୁରା ଲୋକ ଖୁନ୍ଦି ହେଇଛନ୍ତି। ସିଏ ସେପଟୁ, ଇଏ ଏପଟୁ, ଆମେ ଏପଟୁ ସେପଟୁ, ମାନେ ଚାରିଆଡ଼ୁ କିଛି ନାହିଁ ହେଲା, ଯାଇହଉନି। ଆମର ଗୋଟେ ଭାଇ ଦେଖାଗଲେଣି, ସବସ୍କ୍ରାଇବ୍ ଭାଇ। ତ ସାଙ୍ଗମାନେ, ଘରକୁ ଆସି ପହଞ୍ଚିଗଲି। ମାନେ ଏତେ ଭିଡ଼, ମାନେ ଦେଖିବି ଦେଖିବି ବୋଲି ଦେଖିପାରିଲିନି। ପାର୍କିଂ ବି ମାନେ କ'ଣ କଲେ ପୁରା ସବୁ ଫୁଲ୍। ଗାଡ଼ି ଗୋଟେ ଗୋଟେ ଫୁଟ ଆଗକୁ ଯିବା ପାଇଁ 10 ମିନିଟ୍ 15 ମିନିଟ୍ ଲାଗୁଛି, ବୁଝିଗଲ ତ, ଏତେ ଭିଡ଼। ତ ଭାବିଛୁ କାଲି ଆମେ ଯିବୁ, ସମସ୍ତେ ମିଶାମିଶି କରି ଦେଖିକି ଆସିବୁ। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଏମିତି ଛୋଟ ଛୋଟ ବ୍ଲଗ୍ ଆସିବ ଡେଲି 12ଟା ବେଳେ, ହେଲା, ମନେ ରଖନ୍ତୁ, ଡେଲି 12ଟା ବେଳେ। ଆଉ ଦେଖା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me, even if it's fake.